କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ବିରଜା ମନ୍ଦିର କଲ୍ୟାଣୀ ମଣ୍ଡପଠାରେ ବିଜେଡି କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ବୈଠକରେ ବ୍ଲକର 20ଟି ପଞ୍ଚାୟତର ନବନିର୍ବାଚିତ ବିଜେଡି ଛାତ୍ର ସଭାପତି, ଉପସଭାପତି ଓ ସୋସିଆଲ ମିଡିଆ ସଭାପତି ଓ ସଂଯୋଜକମାନେ ଯୋଗଦାନ କରିଥିଲେ। ଜିଲ୍ଲା ଯୁବ ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟି ଏବଂ ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରଣବ କୁମାର ପହି ସଭା ପରିଚାଳନା କରିଥିଲେ। ତେବେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନବନିର୍ବାଚିତ ତଥା ପୁରୁଣା ସଭ୍ୟମାନଙ୍କୁ ଉଦ୍ବୋଧନ ଦେବା ସହ ଦଳ ପାଇଁ ସେବା ମନୋଭାବ ରଖି ଦାୟିତ୍ୱ ତୁଲାଇବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ତଥା ପର୍ଯ୍ୟବେକ୍ଷକ ଅଭିଷେକ ବେହେରା, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଜିଲ୍ଲା ବିଜେଡି ସଭାପତି ଅବିନାଶ ପଟ୍ଟନାୟକ, ବ୍ଲକ ଚେୟାରମ୍ୟାନ୍ ରମ୍ଭାବତୀ ଦେହୁରୀ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦୀପକ ରାଜ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ପାଟନା ବ୍ଲକ ଛାତ୍ର ସଭାପତି ଅଭିଜିତ ରଣା, ସାହାରପଡ଼ା ବ୍ଲକ ଯୁବ ବିଜେଡି ସଭାପତି ସତ୍ୟନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦଳର ନେତୃବର୍ଗଙ୍କୁ ଦଳ ପାଇଁ ନିଷ୍ଠାର ସହ କାମ କରିବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଉପରେ ଲିଖିତ ପୁସ୍ତକ ଦି ଟଲ୍ ମ୍ୟାନ୍ ପୁସ୍ତକକୁ ଉନ୍ମୋଚିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।
ନବୀନ, ନବୀନ, ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସଂଗ୍ରାମରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ।